ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟଃ ପରଧର୍ମୋ ଭୟାବହଃ।
ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି, ସ୍ୱଧର୍ମ ହିଁ ଶ୍ରେଷ୍ଠ ଧର୍ମ ହୋଇଥାଏ। ଯଦି ଆପଣଙ୍କୁ ନିଜର ଧର୍ମ ବିଷୟରେ କମ୍ ଜଣାଅଛି କିମ୍ବା ଆପଣଙ୍କ ଧର୍ମର ଗୁଣ ବିଷୟରେ କମ୍ ଜଣା, ତେବେ ମଧ୍ୟ ଆପଣଙ୍କୁ ନିଜର ଧର୍ମରେ ରହିବା ଉଚିତ। ଏବଂ ଯଦି ବି ଆପଣଙ୍କୁ ଅନ୍ୟ କୌଣସି ଧର୍ମ ବିଷୟରେ ଭଲ ଭାବେ ଜଣା ତଥା ତା'ର ଗୁଣ ବିଷୟରେ ବି ଜଣା, ତେବେ ମଧ୍ୟ ଆପଣଙ୍କୁ ସେଇ ଧର୍ମକୁ ସ୍ୱୀକାର କରିବା ଉଚିତ ନୁହେଁ, କାରଣ ସେଇ ଧର୍ମ ଆପଣଙ୍କ ପାଇଁ ହାନିକାରକ। ଆପଣ ନିଜର ଧର୍ମରେ ହାରିଯାଆନ୍ତୁ, ପଡ଼ିଯାଆନ୍ତୁ କିମ୍ବା ଆପଣଙ୍କ ମୃତ୍ୟୁ ବି ହେଉନା କାହିଁକି, ଆପଣଙ୍କ ଧର୍ମ ହିଁ ଶ୍ରେଷ୍ଠ ଓ ଶ୍ରେୟସ୍କର ଅଟେ। ପରଧର୍ମ ଓ ଅନ୍ୟ ଧର୍ମ ବହୁତ ଭୟାବହ ଓ ବିନାଶକାରୀ ହୋଇଥାଏ। ବନ୍ଧୁଗଣ, ଅନ୍ୟର ଧର୍ମକୁ ସେଇ ଲୋକ ସ୍ୱୀକାର କରିଥାଏ ଯିଏ ଅତ୍ୟନ୍ତ ଦୁର୍ବଳ ପ୍ରକୃତିର ହୋଇଥାଏ, ଯାହାକୁ ନିଜ ଉପରେ ଓ ନିଜର ଧର୍ମର ଉପରେ ବିଶ୍ୱାସ ନଥାଏ ତଥା ଯାହା ପାଖରେ କିଛି ଆତ୍ମସମ୍ମାନ ମଧ୍ୟ ନଥାଏ। ଗୋଟାଏ ଶିଶୁ ମଧ୍ୟ ନିଜର ମାତା ଓ ପିତାଙ୍କୁ ମାତା ପିତା କହିଥାଏ। ତାର ମାତା ପିତା ତା ଉପରେ କ୍ରୋଧିତ ହେଲେ ମଧ୍ୟ ସେ ତାର ଧର୍ମକୁ ଭୁଲି ନଥାଏ ଓ ତାଙ୍କୁ ହିଁ ମାତା ପିତା କହିଥାଏ। ଅନ୍ୟ କେହି ତାକୁ ଅଧିକ ସ୍ନେହ ଦେଲେ ମଧ୍ୟ ସେ ଅନ୍ୟକୁ ନିଜର ମାତା ପିତା ବନେଇ ନଥାଏ। ଶିକ୍ଷା: ଅନ୍ୟର ଧର୍ମରେ ସମ୍ପୂର୍ଣ୍ଣ ଅବସ୍ଥାରେ ରହିବା ଅପେକ୍ଷା ନିଜର ଧର୍ମରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିବା ସର୍ବଦା ଶ୍ରେୟସ୍କର। It is better to live in your own dharma imperfectly rather than to live someone else's dharma perfectly. Hare Krishna.